ଆବେ, ସେ କାମ ଚାଲିଛି ନା ସବୁ?
ଆଉ ସବୁ ଚାଲିଛି ନା।
ଯା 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 ଯା।
ଏଇ ଟ୍ୟାବଲେଟ୍ ଅଛି, ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, ଖାଇକିନା ଖାଇବେ।
ଆଜ୍ଞା, ଭଲ ଆଜ୍ଞା, ଭଲ ହେଇଯିବ।
ସନ୍ଧ୍ୟା ଜମା ଖାଇବେନି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ପେନ୍ ତ ହଉଥିବ ଆପଣଙ୍କର?
ଆଜ୍ଞା, ଭାରି ବଥା ଆଜ୍ଞା, ଭାରି ବଥା ଆଜ୍ଞା। ଟିକେ ଦେବେ ଆଜ୍ଞା?
ହଁ, ଟିକେ।
ଭାରି କଷ୍ଟ ଆଜ୍ଞା, ମୁଁ ନେଇନି ଇଞ୍ଜେକ୍ସନ ଆଜ୍ଞା।
ହଁ, ଟ୍ୟାବଲେଟ୍ ନେଲେ।
ଓହୋ।
ଆପଣ କଣ ଟାଇମ୍ ହେଇଯାଉଛି? ଦେଖନ୍ତୁ ରାୟ ବାବୁ, ମୋ କ୍ଲିନିକରେ ଟିକେ ଭିଡ଼ ହେଇଯିବ, ତେଣୁ ଆପଣ ଗୋଟେ କାମ କରିବେ, 2 ଦିନ ପରେ ଯାଇ ମୋତେ ଦେଖା କରିବେ ମୋ କ୍ଲିନିକରେ।
ଆଜ୍ଞା।
ମୁଁ ତାହେଲେ ଯିବି।
ଆଜ୍ଞା।
ଯିବି ତାହେଲେ ମୁଁ।
ଆଜ୍ଞା।
ଯିବି।
ଆଜ୍ଞା, ଦେଇ ଆଜ୍ଞା, କେତେ ଆଜ୍ଞା?
ଦେଖନ୍ତୁ ରାୟ ବାବୁ, ମୁଁ ତ ଡାକ୍ତରୀ ଲୋକ, ସରକାରୀ ଲୋକ, ଫିସ୍ ନେବା କଥା ନୁହେଁ। ଯେହେତୁ ଆପଣ ଏତେ ବଡ଼ ଫଙ୍କସନ୍ କରୁଛନ୍ତି, ଆପଣ କହିଲେଣି, ନନେଲେ ଆପଣ ମନ କଷ୍ଟ କରିବେ। ମୁଁ ଯେହେତୁ ଆସିଛି ଆପଣଙ୍କ ଘରକୁ, 500 ଟଙ୍କା ଇଞ୍ଜେକ୍ସନ ବାବଦକୁ 200 ଟଙ୍କା ଆଉ ବଟିକା ବାବଦକୁ 200 ଟଙ୍କା, ମାତ୍ର 900 ଟଙ୍କା।
900 ଟଙ୍କା ଆଜ୍ଞା? 900 ଟଙ୍କା, 900 ଟଙ୍କା।
ମାତ୍ର 900।
ଆଜ୍ଞା, କେତେ ଟଙ୍କା ଆଜ୍ଞା?
ହଁ, ବେଶୀ ତ ମୁଁ କହିନି, ଯେହେତୁ ଘରକୁ ଆସିଛି ନା।
ଏଇ ଆଜ୍ଞା, ଏଇ ଦେଖନ୍ତୁ, ଏଇ 800 ଟଙ୍କା ରବର ବାନ୍ଧିକି ରଖିଛି ଆଜ୍ଞା। ସେତିକି ଚଳେଇ ଦିଅନ୍ତୁ।
800 ଟଙ୍କା?
ହଁ, ଆଉ ପଇସା ନାହିଁ ଆଜ୍ଞା।
ଆପଣ ତ ମୋ ଚିହ୍ନା ପରିଚୟ ଲୋକ ନା।
ଆଜ୍ଞା, ନାଇଁ ଆଜ୍ଞା।
ମୁଁ ତାହେଲେ ଆସୁଛି।
ଆଜ୍ଞା।
ଆସୁଛି, ନମସ୍କାର।
ହଁ, ଯାଆନ୍ତୁ ଆଜ୍ଞା, ନମସ୍କାର ଆଜ୍ଞା। କ'ଣ କହିଲେ? ଏଇଟା ଗୋଟେ ସିରିୟସ୍ ମ୍ୟାଟର, ପୋଲିସକୁ ଡାକିବାକୁ ପଡ଼ିବ। ହଁ, କ'ଣ କରିବି, କ'ଣ କରିବି? ଏ ଦରିଆ, ଏ ଦରିଆ, ଆଇଲୁ, ଆସେ। ଏବେ ଯା ବେ, ଏ ଚାର୍ଜରରେ ବସିଛି, ମୋବାଇଲଟା ଟିକେ ଚାର୍ଜରେ ବସିଛି, ଆଣେ ବେ।
କ'ଣଟା ଆଜ୍ଞା?
ଯା, ମୋବାଇଲଟା ଟିକେ ଆଣେ, ଆଣେ ମୋବାଇଲଟା ଆଣେ। ଏ କ'ଣ କରିବି, ଏଭଳିଆ ବାହାଘର ଜିନିଷ, ଝିଅଟା ଏଠି ବାହାରି ପଡ଼ନ୍ତା, ଆଉ ଫୋନ କରନ୍ତି ନାହିଁ, କ'ଣ କରିବି? ମୁଣ୍ଡ ସବୁ ଖରାପ ହେଇଗଲାଣି, କ'ଣ କରିବି? ଏ ଆଣିଲୁ ନା ନାଇଁ ବେ? ବେ ଆଣେ। ଏ,
ହଁ, ଟିକେ କାର ରେସ୍ ଗେମ୍ଟା ଖେଳୁଥିଲି।
ହଁ, କାର ରେସ୍ ନା ଛେନା ଗୁଡ଼ ଖେଳିଥିଲୁ?
କେତେ ସ୍କୋର ହେଲା?
ହଁ, ଚୋପା କରିଥିଲୁ, ଯା।
ଖାଲି ମୋରି ଉପରେ ସବୁ କଟ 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 ହଉଛୁ ମ।
ପୋଲିସ ଷ୍ଟେସନ ନମ୍ବର, ହଁ, 67830। ହ୍ୟାଲୋ, ବଡ଼ବାବୁ, ବଡ଼ବାବୁ, ନମସ୍କାର ବଡ଼ବାବୁ। ବଡ଼ବାବୁ, ଫସି ଯାଇଛି ବଡ଼ବାବୁ। ହଁ ଆଜ୍ଞା, ଫସି ଯାଇଛି। ନାଇଁ ଆଜ୍ଞା, ସେମିତି କିଛି ନାହିଁ ଯେ, ମୋ ମଙ୍ଗଳା ଝିଅଟା ଆଜ୍ଞା ଗୋଟେ ଘର ଭିତରେ 2 ଘଣ୍ଟା 2.5 ଘଣ୍ଟା ହେଲା ଫସି ଯାଇଛି ଯେ ଆଉ ସ୍ୱର ଶବ୍ଦ କିଛି ଶୁଭୁନାହିଁ ଆଜ୍ଞା। ହଁ, କ'ଣ କହିଲେ ଆଜ୍ଞା? ନାଇଁ ଆଜ୍ଞା, ସେ ଯାଇଛି, ସେ ଭିତରେ ପଶି, ଆମେ ଜାଣିନୁ ଆଜ୍ଞା। ହଁ, ସିରିୟସ୍? ନାଇଁ ଆଜ୍ଞା, ଟିକେ କ'ଣ କେମିତି କରନ୍ତୁ ଆଜ୍ଞା। ହଁ ଆଜ୍ଞା, ନାଇଁ, ତାକୁ ନୁହେଁ ଆଜ୍ଞା, ସେ ମହଜାକୁ ନାଇଁ ଆଜ୍ଞା, ମ୍ୟାଡ଼ାମକୁ ଟିକେ ପଠେଇ ଦିଅନ୍ତୁ ଆଜ୍ଞା। ହଁ, କନେଷ୍ଟବଳ, ହଁ ଆଜ୍ଞା, ଲେଡ଼ି କନେଷ୍ଟବଳ 2 ଜଣ ପଠେଇ ଦିଅନ୍ତୁ ଆଜ୍ଞା ଟିକେ। ଘର ପୁରା ଆଜ୍ଞା ଟିକେ ସିରିୟସ୍ ହେଇଯାଇଛି ଆଜ୍ଞା, ଶୀଘ୍ର ଟିକେ ପଠେଇ।
ଦିଅ ମୋବାଇଲଟା। ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ ମ? ଆଜି ପରି ଦିନରେ ଗୋଟେ ପୋଲିସକୁ ଘରକୁ ଡାକୁଛ, ସାଇ ପଡ଼ିଶା ଦେଖିଲେ କଣ କହିବେ କହିଲ? ହେଇ ପରା ବରଯାତ୍ରୀ ଆସିକି ପହଞ୍ଚି ଗଲେଣି।
ବରଯାତ୍ରୀ ପହଞ୍ଚିଗଲେ? କଣ କରିବା, କଣ କରିବା? ହ୍ୟାଲୋ, ଏ ମିଲି, ଏ ମିଲି, ହ୍ୟାଲୋ, ଟିକେ ବାହାରିଆ, ଟିକେ ବାହାରିଆ ଲୋ ମିଲି।
ସିଏ କଣ ହଁ ନା କହିବ? ସିଏ କଣ ହଁ ନା କହିବ?
ଏଇଠି ତୁ ମତେ କାଟି ହେଲା, ହଁ, ତୁ ମତେ କାଟି।
ଗୋଟା ତୁଳସୀଟା ତ ନିଜେ ଆଉ।
ସେ କିଛି ତ କହୁନି, ତାକୁ କେତେ ପଚାରିବି?
ତାକୁ ପଚାରି ଦେଖୁନ, ବାହାଘରରେ ରାଜି କି ନାହିଁ।
କେତେ ପଚାରିବି, ଜମା ତ କିଛି ବୁଝୁନି, କଣ ଆଉ ପଚାରିବି?
ସେ କଣ କହିଲା? ହଁ କହିଲା ନା ନା କହିଲା?
ଆରେ, ସିଏ ହଁ କହିଥିଲା।
ସେ ନା କହିଥିଲା।
ସିଏ ହଁ କହିଥିଲା।
ସେ ନା କହିଥିଲା।
ସିଏ ହଁ କହିଥିଲା, ବୁଝିଲ? ଏ ବାପା।
ତୁ ଏତେବେଳେ ଆସି ଏଠି ଠିଆ ହେଲୁ?
ବାପା ମନୋଜ।
ମନୋଜକୁ ନେଇକି କହୁନୁ ଟିକେ।
ଏଇ ବାପା, ଟିକେ ଆସିଲ, ଆସିଲ ଟିକେ ଗଲ। ସେ ଝିଅଟା ସେଠି ପଶି ଯାଇଛି ବାବା, ତମେ ଡାକିଲେ ସେ ଆସିବ ବାପା। ବାପା ମନୋଜ, ଟିକେ ଡାକିଲ, ଡାକିଲ, ମିଲିକି ଡାକିଲ, ଟିକେ ମିଲିକି ଯାଅ, ଡାକ ବାପା। ସେ ଘର ଭିତରେ ପଶିଛି ବାପା, କବାଟ ଖୋଲୁନି ବାପା। ଯାଅ ଟିକେ କବାଟ।
ମିଲି।
ଡାକ ବାପା।
ମିଲି।
ଡାକ।
ମୁଁ ଡାକୁଛି ମିଲି, କବାଟ ଖୋଲ ମିଲି, ଆରେ କବାଟ ଖୋଲ।
ତୁ ଠିକ ଅଛୁ ବା? ତୁ ଠିକ ଅଛୁ ନା?
ବାପା, ବୋଉ, ତମେ ତ ଦୁହେଁ ଦିନ ହସି କଥା ହେବାର ମୁଁ ଦେଖିନି। ସବୁବେଳେ ଖାଲି କଳି ଝଗଡ଼ା ଆଉ ମୁହଁ ଫୁଲା।
ତୁ ଠିକ ଅଛୁ ତ ମା? ତୋର କିଛି ଅସୁବିଧା ହେଇନି ତ?
ପଚାର, ପଚାର, କଣ ଅସୁବିଧା ହେଇଛି କି ମା? ତୋର କିଛି ଅସୁବିଧା ହେଇନି? ହଁ, ମିଲି, ପଚାର, ପଚାର, ପଚାର।
ଅସୁବିଧା ହେଇନି ବୋଲି ତ କହିହବନି। ଏମିତି କଳି ପରିବେଶରେ ରହିଲେ ମଣିଷର ମୁଣ୍ଡ ଠିକ ରହିବ ତ? ଇଣ୍ଟେଲିଜେନ୍ସ ନଷ୍ଟ, ଟାଇମ ବର୍ବାଦ, ଆଉ ବିୟୁଟି ପୁରା ସବୁ ଖତମ।
ହଁ, ମୋର ଡର ଆମ ଜୀବନ ସେମିତି ହେଇଯିବନି ତ? ସନ୍ଦେହ, ଅବିଶ୍ୱାସ ଆଉ ଭୁଲ ବୁଝାମଣାରେ ଆମ ଜୀବନ ନଷ୍ଟ ହେଇଯିବନି ତ?
ହେ ବାପା, ହେ ବାପା ମନୋଜ, ଦେଖିଲ କେମିତି ଅବୁଝା ହଉଛି। ବାପା, ତମେ ଟିକେ ବୁଝେଇ ଦିଅ, ବୁଝେଇ ଦିଅ ବାପା, ତମେ ଟିକେ ବୁଝେଇ ଦିଅ, ବୁଝେଇ ଦିଅ। ତମେ ଏକା ତାକୁ ବୁଝେଇବ ନା, ସେ ଆଉ କାହା କଥା ଶୁଣୁନି।
ନିଜ ଭିତରେ ସନ୍ଦେହ, ନିଜ ନିଜ ଭିତରେ ଯଦି ଆମେ ବୁଝାମଣା ଠିକ ନ ରହିବ, ତାହେଲେ ଆମ ସଂସାର ଭାସିଯିବ।
ହଁ ବାପା।
ତମର ମୋ ଉପରେ ବିଶ୍ୱାସ ଅଛି ତ?
ବୁଝେଇ ଦିଅ, ବୁଝେଇ ଦିଅ ବାପା, ବୁଝେଇ ଦିଅ, ବୁଝେଇ ଦିଅ।
ହଁ, ଅପେକ୍ଷା କରୁଛି।
ଖାଲି ପଳେଇବ କି ଜୋଇଁ ପୁଅ? ମୁଁ ତୋ ପାଇଁ କେଡ଼େ ସରଦାରେ ସରବତ କରିକି ଆଣିଛି।
ଏଇ ନଡ଼ିଆ ସରବତ ଭଲ କରୁଛୁ, ସେଥିରେ ରସଗୋଲା ଚକୁଟିକି ପକେଇଛୁ ଟି?
ଛି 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 ଛି, ରସଗୋଲା ସେଥିରେ ଛେନା ପକେଇଛୁ ତ?
ଏ, ମୁଁ କହୁଛି ରସଗୋଲା।
ଛେନା ପକେଇବା ପାଇଁ ଛେନା।
ମୁଁ କହୁଛି ରସଗୋଲା। ମୁଁ କହୁଛି ରସଗୋଲା।
ମୁଁ ତ କହିଥିଲି ଛେନା ପକେଇବା ପାଇଁ।
ମୁଁ ପରା କହିଲି ରସଗୋଲା।
ମୁଁ ତ କହିଲି।
ଆରେ, ମୁଁ କହିଲି ରସଗୋଲା।
ଗଲା।